ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଘରେ ଏବେ ପ୍ରସ୍ତୁତ କରୁଛି ତଡ଼କା, ଭେଜ୍ ତଡ଼କା। ତ ଭେଜ୍ ତଡ଼କା ପାଇଁ ପ୍ରଥମେ ଆମେ ତଡ଼କାକୁ ଭଲ ଭାବରେ ଭିଜେଇକି ରଖିଦେବା। ଦେନ୍ ତା ଦେହରେ ହଳଦୀ ଗୁଣ୍ଡ, ଲୁଣ ପକାଇ ତାକୁ ରସୁଣ ଆଉ କୁଟା କଞ୍ଚା ଲଙ୍କା ଦେଇ ତାକୁ ସିଝେଇ ଦେବା।
2ଟା ବଡ଼ ପିଆଜ କାଟି ଦେଇଛି, ଟମାଟୋ 2ଟା, ବଡ଼ ବଡ଼ ଟମାଟୋ 2ଟା, କଞ୍ଚା ଲଙ୍କା 2ଟା ଖଣ୍ଡ କରିକି ରଖିଛି। ଏଠି ଅଦା ରସୁଣର ପେଷ୍ଟ ରଖିଦେଇଛି। ଏଇଥିରେ ତଡ଼କା ପ୍ରସ୍ତୁତ କରିବା ଏବେ।
ପିଆଜଟା ଭଲ ଭାବରେ ରେଡ଼୍ ବ୍ରାଉନ୍ ହେଇକି ଭାଜି ଦେଲେଣି। ଏବେ ମୁଁ ଏଥିରେ ଅଦା ରସୁଣକୁ ଆଡ଼୍ କରିଦେଲି। ଏବେ ଅଦା ରସୁଣର ସ୍ମେଲ୍ ଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ଭଲ ଭାବରେ ସିଝେଇ ଦେବାରେ ପ୍ରଥମେ ହଳଦୀ, ମିକ୍ସ କରି ଚିକେନ୍ ମସଲା, ତଡ଼କା ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣକୁ ପକାଇଲି।
ଲଙ୍କା ଗୁଣ୍ଡ
ଏବେ କସ୍ତୁରୀ ମେଥିକୁ ଟିକେ ହାତରେ ଅଳ୍ପ କିଛି ଘଷିକି ପକାଇଦେବା, ତ ତାର ସ୍ମେଲଟା ବହୁତ ଭଲ ଆସିଥାଏ ତରକାରୀରେ। ଏବେ ସିଝେଇକି ରଖିଥିବା ତଡ଼କାକୁ ପକାଇଦେବା। ତଡ଼କାକୁ ମସଲାରେ ଭଲ ଭାବରେ ପୁରା ମିକ୍ସ। ଆମେ ପ୍ଲେଟକୁ କାଢ଼ିଦେବା।
ଏବେ ପ୍ରସ୍ତୁତ ହେଇଗଲା ଆମର ତଡ଼କା।
ଆମେ ତଡ଼କାକୁ ନାନ୍ କିମ୍ବା ରୁଟି ସାଙ୍ଗରେ ବି ଖାଇପାରିବା।